ମାନେ କାଲି ତ ତୁମମାନଙ୍କର ଏକ୍ଜାମ୍ ଅଛି, ସେଇଥିପାଇଁ ମୁଁ ଆଜି କିଛି କ୍ୱେଶ୍ଚେନ୍, ସର୍ଟ କ୍ୱେଶ୍ଚେନ୍ ଗୁଡ଼ିକ ଡିସ୍କସନ୍ କରିବି, ଯାହାକି କାଲି ତୁମର ଆସିବ। କାହିଁକିନା ତୁମମାନଙ୍କର 50% MCQ question ଆସୁଛି। ତେଣୁ ଏଇ କ୍ୱେଶ୍ଚେନ୍ ଗୁଡ଼ିକ ଯେଉଁ ଡିସ୍କସନ୍ କରିବି, ୟାକୁ ଭଲ ଭାବରେ ଦେଖିବ ଏବଂ ମନେ ରଖିବ। ତାହେଲେ ଆରମ୍ଭ କରିବା ଆମେ। କ'ଣ ଅଛି? ଏଗୁଡ଼ିକ ସବୁ MCQ question ଆକାରରେ ଆସିବ। ଏବେ ଦେଖିବା, ପ୍ରତି ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ତନ୍ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କେତେ ମାର୍କ ରହିଛି ପିଲାମାନେ? 5 ମାର୍କ ରହିଛି। ଏବେ ଦେଖିବା, ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇଥିଲେ? ତାହେଲେ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ କ'ଣ ହେବ? ତାହେଲେ ସଠିକ୍ ଆନ୍ସର୍ ହେବ 1 ନମ୍ବର କର କ'ଣ ହେବ? କ'ଣ କ'ଣ ରହିଛି? ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ। ତାହେଲେ କ'ଣ ଠିକ୍ ହେବ? ତାହେଲେ ତାଳ ଗଛ ହେବ ସଠିକ୍ ଆନ୍ସର୍। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା ପିଲାମାନେ? ତାଳ ଗଛ। ଏବେ ନେକ୍ସଟ ଦେଖିବା, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନଟି ସର୍ବୋତ୍କୃଷ୍ଟ? ତାହେଲେ କ'ଣ ହେବ? ଅପସନ୍ ରହିଛି ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ ହେବ ଗଣତନ୍ତ୍ର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ତାହେଲେ କ'ଣ ହେବ? ଅଗାଧୁ, ରାଧୁ, ମଧୁ ନା ଫଗୁ? ତାହେଲେ କ'ଣ ହେବ? ତାହେଲେ ସଠିକ୍ ଆନ୍ସର୍ ହେବ କ'ଣ ହେବ ପିଲାମାନେ? ଅଗାଧୁ। ତାହେଲେ ସଠିକ୍ ଆନ୍ସର୍ ହେଲା ଅଗାଧୁ। ତାପରେ ନେକ୍ସଟ ଆମେ ଦେଖିବା, ନେକ୍ସଟ ଦେଖିବା, କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ତାହେଲେ କ'ଣ ହେବ? ଅପସନ୍ ରହିଛି ପ୍ରଭଞ୍ଜନ, ସିନ୍ଧୁ, ଝାଉଁବଣ, ଜନତା। ତାହେଲେ କ'ଣ ହେବ ପିଲାମାନେ? ତାହେଲେ ସଠିକ୍ ଆନ୍ସର୍ ହେବ ସିନ୍ଧୁ। ତାପରେ ଦେଖିବା ଭିରେ, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଅପସନ୍ ରହିଛି ଗୋଲାପ, ଶେଫାଳି, ପଦ୍ମ, ମନ୍ଦାର। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଶେଫାଳି ହେବ ସଠିକ୍ ଆନ୍ସର୍। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ରହିଛି ଦେଖିବା। ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଶାଳିକ୍ଷେତ୍ର ଦେଖି କେଉଁମାନଙ୍କ ମନ ଆତଙ୍କରେ ଥରି ଉଠୁଥିବ? ତାହେଲେ କ'ଣ ହେବ ପିଲାମାନେ? ଆନ୍ସର୍ ହେବ ଶାଳିକ୍ଷେତ୍ର ଦେଖି ବନବାସୀଙ୍କ ମନ ଆତଙ୍କରେ ଥରି ଉଠୁଥିବ। ଏଇଟା 1 ନମ୍ବର ଏବଂ 2 ନମ୍ବର ଆନ୍ସର୍ ଯଦି କ୍ୱେଶ୍ଚନ୍ ଯଦି ପଡ଼ିଥିବ, ଦୁଇଟା ପାଇଁ ହିଁ ଲେଖାଯାଇପାରିବ। ଏବେ ଦେଖିବା 2 ନମ୍ବର ଦେଖିବା କ'ଣ ଅଛି। ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ କ'ଣ? ତାହେଲେ କ'ଣ ହେବ ପିଲାମାନେ? ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ହେଉଛି ଗଣଙ୍କ ଦ୍ୱାରା ଶାସନ। ତାପରେ ନେକ୍ସଟ ଏବେ ଦେଖିବା 3 ନମ୍ବର, ମଣିଷ ମନକୁ ପ୍ରଥମେ କେଉଁଥିରେ ସଜାଡ଼ି ପରେ ଯୋଜନା କଥା କହିବା ଉଚିତ? ତାହେଲେ କ'ଣ ହେବ ଆନ୍ସର୍? ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ିବା ପରେ ଯୋଜନା କଥା କହିବା ଉଚିତ। ତାପରେ ଏବେ ଆମେ ଦେଖିବା ପିଲାମାନେ, ନେକ୍ସଟ ଦେଖିବା 2 ନମ୍ବରକୁ ଆମେ ଯିବା। 2 ନମ୍ବର କ'ଣ ରହିଛି? ପ୍ରତି ପ୍ରଶ୍ନ ତଳେ, ଏବେ ଆମେ 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବରରେ କ'ଣ ରହିଛି ପିଲାମାନେ? ପ୍ରତି ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ତନ୍ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଏବେ ଦେଖିବା କ'ଣ ଅଛି। କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? ପ୍ରଥମେ ହେଉଛି ଶତାବ୍ଦୀର, ରାଜାଙ୍କର, ସମ୍ରାଟଙ୍କର, ରାଣୀଙ୍କର। ତାହେଲେ କ'ଣ ହେବ? 2 ନମ୍ବର ଯେଉଁ ରହିଲା ଆମର, 2 ନମ୍ବର ଆଇର ଆନ୍ସର୍ କ'ଣ ହେବ? ଶତାବ୍ଦୀର। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଶତାବ୍ଦୀର ହେବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। କ'ଣ ରହିଛି ଦେଖିବା। ଆସିଥିଲି ଫେରିଗଲି ସ୍ୱାଭାବିକ ଉକ୍ତିଟି କାହାର? ଉତ୍କଳର ଗଜପତି ନା ବିଶ୍ୱବିଜୟୀ ନା ଆଲେକ୍ଜାଣ୍ଡାରଙ୍କର ନା ସାମନ୍ତ ଚନ୍ଦ୍ରଶେଖର ନା ଜଣେ ସାଧାରଣ ଲୋକ? କାହାର ଉକ୍ତି ଇଏ? ତାହେଲେ 2 ନମ୍ବର କ'ଣ ହେବ ଆନ୍ସର୍? ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର। ତାହେଲେ କ'ଣ ହେବ? ସଠିକ୍ ଆନ୍ସର୍ ହେବ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। କ'ଣ ରହିଛି? 3 ଆଇର, ଧନ ଅର୍ଜନରେ ସଫଳତା କେଉଁଠି ଥାଏ? ତାହେଲେ କ'ଣ ହେବ ପିଲାମାନେ? ତାହେଲେ ଧନ ଅର୍ଜନରେ ସଫଳତା କେଉଁଠି ଥାଏ? ଖାଇ ପିଇ ନା ଆରାମ କରିବାରେ ନା ବିଳାସ ବ୍ୟସନରେ ନା ବ୍ୟୟ କରିବାରେ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ତାହେଲେ ସଠିକ୍ ଆନ୍ସର୍ ହେବ ବ୍ୟୟ କରିବାରେ। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ରହିଛି? ନୟନର ଜଳେ କ'ଣ ଧୌତ ହେଉଥାଏ? ତାହେଲେ କ'ଣ ହେବ ପିଲାମାନେ? କ୍ୱେଶ୍ଚନଟି ରହିଛି, ନୟନର ଜଳେ କ'ଣ ଧୌତ ହେଉଥାଏ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ପତ୍ର ହେବ ନା ଗଣ୍ଡଦେଶ ନା ଆଖି ନା ବସନ? ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେବ ପତ୍ର। ତାପରେ ନେକ୍ସଟ ଦେଖିବା ଭୀର, ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? ଅପସନ୍ ରହିଛି ଶ୍ୱାନ, ବାଘ, ହାତୀ, ସିଂହ। ତାହେଲେ ଭିର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଶ୍ୱାନ। ତାପରେ ନେକ୍ସଟ ଆମେ ଏବେ ଦେଖିବା ଖ ନମ୍ବର, ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ପିଲାମାନେ, ପ୍ରଥମରୁ କହିଛି, ଏଇଟା 2 ନମ୍ବର କ୍ୱେଶ୍ଚନ୍ ପାଇଁ ବା 2 ମାର୍କର କ୍ୱେଶ୍ଚନ୍ ପାଇଁ ମଧ୍ୟ ଏହାର ଆନ୍ସର୍ ଲେଖାଯାଇପାରିବ। ତାହେଲେ ଖର ଆଇର କ'ଣ ରହିଛି ଦେଖିବା ଏବେ ଆମେ। କ୍ୱେଶ୍ଚନ୍ ରହିଛି, ରାଜା ଭୋଗ ଅଭିଳାଷ ପ୍ରଜାଙ୍କଠାରୁ କ'ଣ କାଢ଼ି ନେଲା? ତାହେଲେ କ୍ୱେଶ୍ଚନ୍ କ'ଣ ରହିଛି? ରାଜା ଭୋଗ ଅଭିଳାଷ ପ୍ରଜାଙ୍କଠାରୁ କ'ଣ କାଢ଼ି ନେଲା? ସଠିକ୍ ଆନ୍ସର୍ ପିଲାମାନେ ହେବ, ରାଜଭୋଗର ଅଭିଳାଷ ପ୍ରଜାଙ୍କଠାରୁ ଶ୍ରମାର୍ଜିତ ଗ୍ରାସ କାଢ଼ି ନେଲା। ତାପରେ ଏବେ ଯିବା ଟୁ ଆଇକୁ। କ'ଣ ରହିଛି? କାହାକୁ ଅବିଶ୍ୱାସୀ ବୋଲି କୁହାଯାଇଛି? ତାହେଲେ କ'ଣ ହେବ ପିଲାମାନେ? ଆନ୍ସର୍ ହେବ, କ୍ରୂର କାଳକୁ ଅବିଶ୍ୱାସୀ ବୋଲି କୁହାଯାଇଛି। ତାପରେ 3 ନମ୍ବର ଦେଖିବା, ବୈଦେହୀଙ୍କ ପ୍ରଣୟକୁ ରାମଚନ୍ଦ୍ର କିପରି ମଣିବେ ବୋଲି କୁହାଯାଇଛି? ସଠିକ୍ ଆନ୍ସର୍ ହେବ, ବୈଦେହୀଙ୍କ ପ୍ରଣୟକୁ ରାମଚନ୍ଦ୍ର ସ୍ୱପ୍ନ ମଣିବେ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ'ଣ ରହିଛି? ମରିବା ବେଳେ କିଏ ଶୂନ୍ୟ ହସ୍ତରେ ଫେରି ଯାଇଥିଲେ ବୋଲି କୁହାଯାଇଛି? ତାହେଲେ କ'ଣ ହେବ ଆନ୍ସର୍? ଆନ୍ସର୍ ହେବ, ମରିଲା ବେଳେ ସ୍କନ୍ଦର ଆଲେକ୍ଜାଣ୍ଡାର ଶୂନ୍ୟ ହସ୍ତରେ ଫେରି ଯାଇଥିଲେ ବୋଲି କୁହାଯାଇଛି। ଏବେ ଦେଖିବା ଆମେ ଗ ନମ୍ବରକୁ ଯିବା, 3 ନମ୍ବରକୁ ଆମେ ଏବେ ଯିବା। କ'ଣ ରହିଛି? ପ୍ରତି ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ତନ୍ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତାହେଲେ ଏବେ ଦେଖିବା ଆମେ କ'ଣ ଦିଆଯାଇଛି। କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଗଲା? ସଭା, ସ୍କୁଲ, ଗାଁ, ଜମିଦାରୀ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ତାହେଲେ କ'ଣ ହେବ? ସଭା ହେବ ସଠିକ୍ ଆନ୍ସର୍। ତାହେଲେ କ'ଣ ହେବ? ସଭା ହେବ ସଠିକ୍ ଆନ୍ସର୍। ଏଇଟା ଭଲ ଭାବରେ ଦେଖାଯାଉନି। ତାହେଲେ ସଭା ହେବ ସଠିକ୍ ଆନ୍ସର୍। ତାପରେ ଦେଖିବା, ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି କିଏ ଥିଲା? କିଏ ଥିଲା ତାହେଲେ ସାଆନ୍ତାଣୀଙ୍କ ବିଶ୍ୱାସୀ ପୋଇଲି? ପଦି ନା ରାଧି ନା ନିଧି ନା ଫୁଲ? ତାହେଲେ କ'ଣ ହେବ? ସଠିକ୍ ଆନ୍ସର୍ ହେବ ରାଧି। ତାହେଲେ କିଏ ଥିଲା? ରାଧି। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ବିଜୟ କାହାକୁ ବ୍ରିଟିଶ ଗୋଲାମ ବୋଲି କହିଛି? ଭାଇ, ଜେଜେ, ଆଈ ନା ବିଦ୍ରୋହୀ? କାହାକୁ କହିଛି ପିଲାମାନେ? ଜେଜେଙ୍କୁ କହିଛି। ତାପରେ ଆଇଭିରେ ଦେଖିବା, ହଂସମାନେ ବିଶ୍ୱାସଘାତକତା ବୋଲି କିଏ କହିଥିଲେ? ବକ, ଚିଲ, ବତାସି ନା ଘରଚଟିଆ? କିଏ କହିଥିଲେ ପିଲାମାନେ? ବକ ହେବ ସଠିକ୍ ଆନ୍ସର୍। ତାପରେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ରହିଛି? କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? ସାଧାରଣ ମଣୋହି ନା ଦେବ ମଣୋହି ନା ରାଜମଣୋହି ନା ଜନମଣୋହି? କ'ଣ ହେବ ପିଲାମାନେ? ଭିରେ ହେବ ରାଜମଣୋହି ହେବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଆମେ ଯିବା ଖରେ ଦେଖିବା କ'ଣ ରହିଛି। ଏବେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। 25 ବର୍ଷ ତଳେ ରାୟବାହାଦୁର କେଉଁ ପଦରେ ଥିଲେ? 25 ବର୍ଷ ତଳେ ରାୟବାହାଦୁର ଅସ୍ଥାୟୀ ସବ୍ ଇନ୍ସପେକ୍ଟର ପଦବୀରେ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ରାୟବାହାଦୁର କ୍ଷିପ୍ତ ପରି ଚିତ୍କାର କରି କ'ଣ କହିଥିଲେ? ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? ରାୟବାହାଦୁର କ୍ଷିପ୍ତ ପରି ଚିତ୍କାର କରି "ହଟ ହଟ ସାଲେ ଲୋକ" ବୋଲି କହିଥିଲେ। ତାପରେ ନେକ୍ସଟ ଯିବା, ସଭାପଦ ବର୍ଗ କାହିଁକି ଶଙ୍କି ଯାଇଥିଲେ? ଆନ୍ସର୍ ହେବ, ଉଦ୍ଗତ ଭାବାବେଗ ସମ୍ଭାଳି ନପାରି କମ୍ବୁଗ୍ରୀବ ତଳେ ପଡ଼ିଯିବାର ଶବ୍ଦରେ ସଭାସଦବର୍ଗ ଶଙ୍କି ଯାଇଥିଲେ। ତାପରେ ଭିରେ ଦେଖିବା, ଗୋପାଳ ବେପାରରେ ବାବୁ ବଳରାମଙ୍କର କ'ଣ ପରି ଥିଲା? ତାହେଲେ କ'ଣ ହେବ ସଠିକ୍ ଆନ୍ସର୍ ହେବ ଆଇଭିର, ଗୋପାଳ ବେପାରରେ ବାବୁ ବଳରାମଙ୍କର ଡାହାଣ ହାତ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା, କ'ଣ ରହିଛି ଏବେ ଦେଖିବା, ରୂଢ଼ି ଦେଖିବା।
ତାହେଲେ ରୂଢ଼ି ଉପରେ ଆସୁଛି କୋଶ୍ଚିନ୍ଟି। ତାହେଲେ ରୂଢ଼ି ଠିକ୍ ଭାବରେ କରିବା। ଏବେ ଦେଖିବା, ଏଇଟା ମଧ୍ୟ ଆସିଥିବ ତୁମମାନଙ୍କର, ଅପସନ୍ ଥିବ, ଅପସନ୍ ଦେଖି ଲେଖିବ କେଉଁଟା ଆନ୍ସର୍ ହେବ। ତାହେଲେ ଦେଖିବା, ଆଖି ପକାଇବା। ଆଖି ପକାଇବାର ଅର୍ଥ ହେଉଛି ଲୋଭ କରିବା। କ'ଣ ଅର୍ଥ? ଲୋଭ କରିବା। ତାପରେ ନେକ୍ସଟ ଆମେ ଦେଖିବା ଅଠା ବଳିବାର। ଅଠା ବଳିବାର ଅର୍ଥ ହେଉଛି ଅନ୍ୟ ଉପରେ ଦୋଷ ଲଦିବା। ତାପରେ ଦେଖିବା ବଣ ବିଛୁଆତି। ବଣ ବିଛୁଆତିର ଅର୍ଥ ହେଉଛି ଅତି ଦୁଷ୍ଟ। ତାପରେ ଦେଖିବା ଗୋବର ଗଣେଶ। ଗୋବର ଗଣେଶର ଅର୍ଥ ହେଉଛି ବୁଦ୍ଧିହୀନ ବା ନିପଟ ମୂର୍ଖ। ତାପରେ ଦେଖିବା କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣାରେ ହେବ ଉପର ଠାଉରିଆ ସହାନୁଭୂତି ବା ଛଳନାପୂର୍ଣ୍ଣ ଆଚରଣ। ଏହିପରି ଭାବରେ ପିଲାମାନେ ଆସିବ ତୁମମାନଙ୍କର। ତାପରେ ଏବେ ଦେଖିବା ଆମେ ବିପରୀତାର୍ଥବୋଧକ ଶବ୍ଦ। ନିମ୍ନ ଶବ୍ଦ ଗୁଡ଼ିକରୁ ଦୁଇଟିର ବିପରୀତାର୍ଥବୋଧକ ଶବ୍ଦ ଲେଖ। ତବତ। ତବତର କ'ଣ ହେବ ପିଲାମାନେ? ତବତର ବିପରୀତାର୍ଥବୋଧକ ଶବ୍ଦ ହେବ ପଖାଳ। ତାପରେ ଏବେ ଦେଖିବା ତେଲିଆ। ତେଲିଆର କ'ଣ ହେବ? ନୁଖୁରା। ଜୁଆର। ଜୁଆରର କ'ଣ ହେବ? ଭଟ୍ଟା। ଆବିଳ। ଆବିଳର କ'ଣ ହେବ? ଅନାବିଳ। ଅଗ। ଅଗର କ'ଣ ହେବ? ମୂଳ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା ପ୍ରାଚୀନ। ପ୍ରାଚୀନର କ'ଣ ହେବ? ନବୀନ। ନୂଆର କ'ଣ ହେବ? ପୁରୁଣା। ଏଇଭଳି ଭାବରେ ପିଲାମାନେ କ୍ୱେଶ୍ଚନ୍ ଗୁଡ଼ିକ ଆସିବ, ୟାକୁ ଭଲ ଭାବରେ ଦେଖିବ, ନିଶ୍ଚୟ ତୁମମାନଙ୍କର ଏକ୍ଜାମରେ ଭଲ ହେବ, ଏଥିରେ ଡାଉଟ୍ ନାହିଁ। ଆଜି ପାଇଁ ଏତିକି। ଏକ୍ଜାମ୍ ପାଇଁ all the best. Thank you.